ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ କାଳିଆ ଯୋଜନାରେ ଷଷ୍ଠ କିସ୍ତି ଟଙ୍କା ମିଳିବ ବୋଲି କିଛି ଦିନ ଆଗରୁ ଅପଡ଼େଟ୍ ଆସିଥିଲା ଓ ଆଜି ସେହି ଦିନ ଆସିଯାଇଛି। କାରଣ କାଲି ନବୀନ ସରକାର ଅପଡ଼େଟ୍ ଦେଇଥିଲେ ଯେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ତାରିଖ ଶନିବାର ଦିନ ମିଳିବ। ଆଜି ହେଉଛି ସେଇ ସେପ୍ଟେମ୍ବର 11 ତାରିଖ ଶନିବାର। ଏବେ ହିଁ ଅପଡ଼େଟ୍ ଆସିଲା ଯେ ରାଜ୍ୟ ସରକାର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଶନିବାର ଚାଷୀଙ୍କୁ ପ୍ରଦାନ କରିବେ। 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 37 ଲକ୍ଷଙ୍କୁ ଏହି ଯୋଜନାରେ ଅର୍ଥ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜଣେ କୃଷକ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କ'ଣ ଆପଣ ପୁରୀ ବାସିନ୍ଦା? ଯଦି ପୁରୀ ବାସିନ୍ଦା ହୋଇଥାଏ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ ନାହିଁ। କାରଣ ଚାଲନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେଉଁ ଡିସ୍। ଚାଲନ୍ତୁ ଆରମ୍ଭ କରିନେବା। ରବି ଫସଲ 2021 ପାଇଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ଏହା ଚାଷୀଙ୍କ ଲାଗି ନୂଆଖାଇ ଭେଟ ହେବ ବୋଲି ସରକାର ସ୍ତରରେ ଆଲୋଚନା ହୋଇଛି। କେବଳ ପୁରୀ ଜିଲ୍ଲା ଚାଷୀଙ୍କୁ ଏହି କିସ୍ତିର ଟଙ୍କା ମିଳିବ ନାହିଁ। କାରଣ ପିପିଲି ଉପନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଜିଲ୍ଲାର ଚାଷୀଙ୍କ କିସ୍ତି ଅର୍ଥ ପଠାଯିବ ନାହିଁ। ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲାର ଚାଷୀଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କ'ଣ ପୁରୀ ବାସିନ୍ଦା ନା ଅନ୍ୟ କେଉଁ ଡିସ୍। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।